ହାଏ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲକେ ରଖିଥନ୍ ଆର୍ ସମସ୍ତଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜି ରହୁଛେ ଛାଡ଼ଖାଇ ତିହାର। ସମସ୍ତଙ୍କୁ ହ୍ୟାପି ଛାଡ଼ଖାଇ। ମୋର ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ଯେତେ ସବସ୍କ୍ରାଇବର ଭିଉଅର୍ସ, ସମସ୍ତଙ୍କୁ ହ୍ୟାପି ଛାଡ଼ଖାଇ। ତ ଚାଲୁନ୍ ଦେଖ୍ମା ଆମେ ଛାଡ଼ଖାଇ ତିହାରଟା କେନ୍ତା କରି ମାନଲୁ ଯେ। ଇ ଫଟୋରେ ଯେନ୍ ଦେଖୁଛନ୍ ଆଜ୍ଞା ମାନେ, ଏଇଟା ହେଉଛନ୍ ମୋର୍ ଶ୍ୱଶୁର। ତାଙ୍କର ଡେଥ୍ ହେଇଗଲାନ 23/12/2019ରେ ତାଙ୍କର ଡେଥ୍ ହେଇଗଲା। ସେତେବେଲେ ମୋତେ ମ୍ୟାରେଜ୍ କରବାଟା 1.5 ବରଷ ହେଉଥିଲା ଆର୍ ମୋର୍ ଖୁସିକେ ସେତେବେଲେ 9 ମାସ ହେଉଥିଲା। ଖୁସି ସେତେବେଲେ ରଙ୍ଗୁଥିଲା ଆର୍ ତାଙ୍କର ଡେଥ୍ ହେଇଗଲା। ତ ସେଟା ମୁଇଁ ନେକ୍ସଟ ଭିଡ଼ିଓଟେ ବନାମି ଆର୍ ଆପଣମାନଙ୍କୁ ଜନାମି ଯେ ଆମର୍ ଫ୍ୟାମିଲିରେ ଆମେ କେତେ କେତେ କିଏ କିଏ ଅଛୁ। ତ ଚାଲୁନ୍ ଫିର୍ ଦେଖ୍ମା ଆମର୍ ଛାଡ଼ଖାଇ ତିହାରଟା ଆମେ କେନ୍ତା କରି ମାନୁଛୁ ଛାଡ଼ଖାଇ ତିହାର। ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି ଆର୍ ଆପଣମାନେ କେନ୍ତା କରି ମାନଲେ ଯେ ଛାଡ଼ଖାଇ ତିହାରଟା ମତେ କମେଣ୍ଟରେ ନିଶ୍ଚୟ ବତାବେ।
ଇଟା ଉମା ଦାଦା 5 ତାରିଖ ଏବେ ତଲି ପଡ଼ାକେ ଦେଖି ହେବ, 9 ବଜେନୁ ଷ୍ଟାର୍ଟ ହେବା। ହଁ।
ଏଇଟା ଗୋଟେ ହଉଛନ୍ ମୋର୍ ଦିଅର୍, ମୋର୍ ବବା ଶ୍ୱଶୁରଙ୍କର ତାକର୍ ପୁଅ ମୋର୍ ଦିଅର୍। ଆର୍ ଏଇଟା ବରଗଡ଼ ତଳିପଡ଼ାରେ ଉମାକାନ୍ତ ବାରିକ ଆଇବେ 5 ତାରିଖ, ହେନ ଗୋଟେ ପ୍ରୋଗ୍ରାମ ହେବା ଯେଟା କହୁଛନ୍, ପାଖେ ଆଖେ ଯେ ଯେନ୍ ମାନେ ଅଛନ୍ ଦେଖି ଆସ୍ବ ବୋଲିକରି। ତ ଏଇଟା ସକାଳ ଟାଇମ୍ ମୁଇଁ ଗାଧି ଗୁଧା କରି ଆଇଲିନ, ସକାଳ 8:30 ହେଇଥିଲାନ। ଆଉ ଏଇଟା କାଲି ରାତିକା ପୁରୀ ବନେଇଥିଲି, ତ ସେ ତେଲଟା ରହିଯାଇଥିଲା, ତେଲ ଯେନ୍ ଲାଷ୍ଟ ଆଡ଼କେ ରହିଯାଇଥିସି, କଲା ହେଇଯାଇଥିସି ନାଇଁ, ତ ସେଟାକେ ଏଇଟା ଖସରେଇ ନଉଛେ। ଆର୍ ସେ ଯେନ୍ କଢ଼େଇରେ ପୁରୀ ଛାଣିଥିଲି ସେଥି ଫେର୍ ତେଲ ଦେଇକରି ମୁଇଁ ଆଜିକା ପକଡ଼ି, ଆଲୁ ବରା ଆରୁ ଏଇଟା ମିର୍ଚା ବରା ବନାମି। ତ ସେଥିର୍ ଲାଗି ଏଇଟା ରେଡ଼ି କରୁଛେ। ଚାଲୁନ୍ ଦେଖ୍ମା ଫେର୍ ମୋର୍ ବନାବାଟା। ଦେଖୁନ୍, ଏଇଟା ପକଡ଼ି ବନାବାର୍ ଲାଗି ତେଲ୍କେ ଗରମ କରିଛେ ଆର୍ ଏଇଟା ଚଟନିଟା ରେଡ଼ି ହେଇଗଲାନ। ମୁଇଁ ଗାଧି କରି ନାଇଁ ହେବାର୍ ଆଘନୁ ରେଡ଼ି କରିକି ରଖିଥିଲେ। ଦେଖୁନ୍, ଏଇଟା କଞ୍ଚା ମିର୍ଚା, ଧନିଆ ପତର, ଟମାଟର ଆରୁ ଲେସୁନ୍ ଅଦା ହଁ ଦିଆ ହେଇଥିଲା ଆରୁ ଗ୍ରାଇଣ୍ଡରରେ ପିସା ହେଇଥିଲା ଆର୍ ତାର୍ ପରେ ପରଜିଥିନୁ ସେଟାକେ। ଏଇଟା ଲେସୁନିଆ ପତର, ଶୁଖା ମିର୍ଚା ଆର୍ ପଞ୍ଚ ଫୁଟନ୍ ଯୁଡ଼େ ଦେଇକରି ପରଜିଥିଲୁ। ତ ହେଟା ଚଟନି ଥିଲା। ତ ଚାଲୁନ୍ ଫେର୍ ବନାମା। ଏଇଟା ମୁଇଁ ସିମଲା ମିର୍ଚା ଆନିଥିଲି ବଜାରନୁ, ଏଇଟା ବନଉଛେ ମିର୍ଚା ବଡ଼ା।
ଇଟା ଦେଖ ମିର୍ଚା ବଡ଼ା ହେବାକେ ପହିଲା ମୁଇଁ ଯୁଡ଼େ ଖାଇତେ ପଡ଼େ।
ଦେଖୁନ୍, ଛାଡ଼ଖାଇ ତିହାର ନ ଏନ୍ତା କରି ଆମେ ମାନସୁଁ। ଆପଣମାନେ କେନ୍ତା ମାନସନ୍ ଯେ ମତେ କମେଣ୍ଟରେ ନିଶ୍ଚୟ ବତାବେ, ଜନାବେ ଟିକେ।
ପଙ୍ଖା ଲଗେଇଦେମି।
ହଁ, ପଙ୍ଖା ଲଗେଇ ମରବି ବଲ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆର୍ ଏଟା ଭଲ୍ କରି ଛାନି ନଉଛେ। ଏଇଟା ସକାଳ 8:30 ବାଜିଗଲାନ, ସମସ୍ତେ କାଠି ବ୍ରସ୍ କରି କରି ଖାଇମୁ ଖାଇମୁ ହେଇଗଲେନ। ଏଇଟା ମୁଇଁ ଜଲ୍ଦି ଜଲ୍ଦି କରୁଛେ। ମିର୍ଚା ବଡ଼ା, ପକଡ଼ି, ଆଲୁ ବରାଟା ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଯେ କହିବେ। ଆର୍ ତାର୍ ସାଙ୍ଗେ ଆମର୍ ଚଟନି, ବରା ସାଙ୍ଗେ ଚଟନି ଦେଖୁନ୍। ଏଇଟା ମୁଇଁ ସବୁ ରେଡ଼ି କରିସାରିଲିନ, ଇହାଦେ ଖାଇବାର୍କେ ଦେମି। ସକାଳର ନାସ୍ତା ଏଇଟା। ତ ଚାଲୁନ୍ ଦେଖ୍ମା ଆମେ ଆଜ୍ କାଣା କାଣା ରାନ୍ଧିଛୁଁ ଯେ।
ଆଜି ନୂଆଖାଇର ବାସି ଦିନ। ଛାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ ଯେ କାଣା କାଣା ମୁଇଁ ରାନ୍ଧିଛେଁ। ଆର୍ ବରାବରି ବନେଇ ସାରିଲା ପରେ ମୁଇଁ ଭିଡ଼ିଓ ନାଇଁ କଲିନ। ଦେଖୁନ୍, ଏଇଟା ଭାତ ଗାଲିଥିନି ଆରୁ ଗୋଟେ ଆଡ଼େ ଦେଲ୍ ତ ନି, ଲେଥା ତରକାରୀ ଆରୁ କଡି ଆର୍ ଭେଣ୍ଡି ଭଜା କରିଥିଲି। ଆଉ ଏଇଟା ଲେଥା ଲାଗି ବୋଲିକି ଏଇଟା ବସା ହେଇଥିଲା। ତ ଚାଲୁନ୍ ଦେଖାମି ମୁଇଁ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଟିକେ ଦେଖାସି ମୋର୍ ରନ୍ଧା ବଢ଼ାଟା। ଏକଲା ରାନ୍ଧୁଥିଲି ତ ବେଶୀ ଭିଡ଼ ଭାଡ଼ ହେଇଯାଉଥିଲା, ହେଥିର୍ଲାଗି ମୁଇଁ ଟିକେ ନାଇଁ ଦେଖି, ଇଆଡ଼୍ ସିଆଡ଼୍ ହେଇଯାଉଥିଲି ନ। ତ ମୁଇଁ ହେଥିର୍ଲାଗି ଟିକେ ରନ୍ଧା ବଢ଼ା ଠିକ୍ ସେ ନାଇଁ ଦେଖେଇ ପାରିଲି ନ ଆପଣମାନଙ୍କୁ। ଦେଖୁନ୍, ମୁଇଁ ରାନ୍ଧିଛେ ଭାତ ଆରୁ ଏଇଟା ବନ୍ଧା ତରକାରୀ, ଭାତ, ବନ୍ଧା ତରକାରୀ ଆରୁ ରାନ୍ଧିଥିଲି ଆମିଲା, ଯେନ୍ଟାକି କହେସନ୍ ଲେଥା। ଦେଖୁନ୍, ତାପରେ ଏଇଟା କଡି ଆରୁ ଭେଣ୍ଡି ଭଜା ବନେଇଥିଲି। ଇହାଦେ ସାଧା ରାନ୍ଧୁଛୁ, ଉପର ବେଲି ଆମେ ମାଂସ ଭାତ ରାନ୍ଧସୁଁ। ତ ଚାଲୁନ୍ ଫେର୍, ରନ୍ଧାବଢ଼ା ସରିଲା, ଇହାଦେ ଇଟା ଖାଇବାର୍କେ ଦେଇଛେଁ ସମସ୍ତଙ୍କୁ ଗୋଟେ ଗୋଟେ। ଘରଟା ଟିକେ ଛୋଟ ହଉଛେ ତ ବେଲେ ଇନୁ ସେନ ବସିକରି ଖାଉଛନ୍। ଏଇଟା ଖାଇବାର୍କେ ଦେଇଥିଲି। ତ ସମକେ ସବେ ଖାଇ ପିଇ ସାରିଲା ପରେ ଏଇଟା ଆମେ ଲାଷ୍ଟରେ ଖାଇସୁଁ। ଦେଖୁନ୍, ସମକୁ ଖାଇବାର୍ ପିଇବାର୍କେ ଦେଇ ସାରିଲେ ଏଇଟା ଲାଷ୍ଟରେ ବାଢ଼ି କରି ଖାଇସୁଁ। ତ ଚାଲୁନ୍ ଟିକେ ଖାନା ପିନା କରସୁଁ। ରନ୍ଧା ବଢ଼ାଟା ତ ମୁଇଁ ଠିକ୍ ସେ ନାଇଁ ଦେଖେଇ ପାରିଲି ନ ଆପଣମାନଙ୍କୁ। ଉପର ବେଲେ ଏଇଟା ରନ୍ଧା ବଢ଼ାଟା ଦେଖାବାର୍କେ ଦେଖାମି। ତ ମୁଇଁ ଖାଏସି, ଆପଣମାନେ ବି ଖାଇନନ୍। ଇହାଦେ ଟାଇମ୍ ହେଲାନ 2। ସବୁଦିନ 2-2:30 ବଜେ ଯାକ ଖାଇବାର୍କେ ପଡୁଛେ। ଜହ ଲୁକେ ତ ହେନ୍ତା ହେସି। ଖାନା ପିନା କରି ସାରିଲା ପରେ ଇଟା ଘାଏ ଉନଲିଥିଲି। ଇହାଦେ ଟାଇମ୍ ହେଲାନ 4:30। ଆଉ ଇହାଦେ ଇଟା ମୁଇଁ ସବୁ ବର୍ତନ ମାନେ ମାଜି ନେମି, ପେନ୍ ନାଇଁ ଆସବାର୍ ତାଲି। ତ ପେନ୍ ନାଇଁ ଆସିଥାଇ ତ ନାଇଁ ମାଜିଥାଇ, ଇହାଦେ ପେନ୍ ଆସ୍ଲା, 4:30 ବାଜିଲାନ। ତ ଇଟା ମୁଇଁ ବର୍ତନ ମାନେ ସବୁ ମାଜି ନେମି ଭଲ୍ କରି, ଆର୍ ତାପରେ ଫେର୍ ସନ୍ଧ୍ୟା ବେଲେ ରନ୍ଧା ବଢ଼ା କର୍ମି। ତ ଆମେ ଆଜିକା ହେଉଛୁଁ କେତେ, 22 ଲୋକ୍। ହଁ, 22 ଲୋକ ରନ୍ଧା ବଢ଼ା କର୍ମି। ସକାଲେ ଯାହା ରାନ୍ଧିଥିଲେ ରାନ୍ଧିଥିଲି, ସକାଲେ ସାଧା ଭାତ ରନ୍ଧା ହେଇଥିଲା। ଆର୍ ଇହାଦେ ଛାଡ଼ଖାଇ ଦିନେ ତ ମାଂସ ରାନ୍ଧବାର୍ ଜରୁରୀ ଏ, ଇହାଦେ ମାଂସ ରାନ୍ଧମୁ। ତ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ଇହାଦେଟା। ଇ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲାନ, ତ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କର୍ମି। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଆର୍ କମେଣ୍ଟ କରବାଟା ତ ଆର୍ ଟିକେ ନାଇଁ ପାସରିବେ। କମେଣ୍ଟ ମତେ ନିଶ୍ଚୟ ବତାବେ ଯେ ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ତ ଚାଲୁନ୍, ଫେର୍ ମୁଇଁ ମୋର୍ କବାର୍ ବୁତାଟା ଉସରାସି, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କର୍ମି। କାଁ କରିବେ ବେଶୀ ଲୋକ୍ ହଉଛୁ ତ, ବେଶୀ ଲୋକ୍ ହଉଛୁ ବୋଲେ ଟାଇମ୍ ଲାଗ୍ସି ରାନ୍ଧବାରଟା। ଆରୁ ତ ମୁଇଁ ଇହାଦେ ମୋର୍ କବାର୍ ବୁତାଟା ଉସରାସି। ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। ମୁଇଁ ରାତିର ରନ୍ଧା ବଢ଼ାଟା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ରହିଲି, ଟେକ୍ କେୟାର, ନମସ୍କାର।